ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ଚୌଧୁରୀ ଆସିଗଲି ପୁଣି ଆପଣମାନଙ୍କ ପାଖକୁ ଏକ ନୂଆ ଷ୍ଟୋରି ନେଇ, କମେଡ଼ି ଭରା ଷ୍ଟୋରି। ଷ୍ଟୋରି ମୋ ଦାଦା, story and voice by Diptiranjan Choudhury. ଶୀତୁଆ ସକାଳ, ସମୟ ପାଖାପାଖି 7ଟା ହେବ। ସୂର୍ଯ୍ୟଙ୍କର କିରଣ ଭଲ ଭାବେ ବୋଧେ ମାଟିକି ଛୁଇଁ ନଥାଏ। ଗାଁ ଦାଣ୍ଡରେ ଲୋକଙ୍କ ଯିବା ଆସିବା ଗହଳି ବି ଚାଲିନଥାଏ। କାଁ ଭାଁ କିଏ ଗୋଟେ ସାଇକେଲରେ ଏପଟକୁ ସେପଟକୁ ଯାଉଥାଏ। ଲୋକ ଚାରି ପାଞ୍ଚ ଜଣ ଏକାଠି ହୋଇ ନିଆଁ ପୁଆଇଥାନ୍ତି। ଗାଁ ଗହଳି ଲୋକ, ନିଆଁ ପୁଆଇବାଟା ତ କମନ୍ କଥା। ସଡନଲି ସାଇକେଲରେ ଆସି ପେପର ବାଲାଟା ଦାଣ୍ଡ ପିଣ୍ଡାର ପେପରଟା ଫିଙ୍ଗି ଦେଇ ଚାଲିଗଲା। ସେତେବେଳକୁ ପିଣ୍ଡାରେ ବସି ପଡ଼ିଥାନ୍ତି ଆମ ପଡ଼ିଶା ଘର ଶଶ ପିଇସା ଆଉ ଟିପୁ ଭାଇ ଆଉ ମୋ ଦାଦା। ପେପର ପଢ଼ାଟା ପ୍ରଥମେ ରାଶିଫଳରୁ ଷ୍ଟାର୍ଟ ହୁଏ। ଆଉ ଯଦି ରାଶିଫଳରେ ଲେଖା ହେଇଯାଇଛି ଆଜି ସୁସ୍ୱାଦୁ ଭୋଜନ, ତାହେଲେ ତ କଥା ସରିଗଲା ମୋ ଦାଦାଙ୍କର। ଆଉ ପେପର ପଢ଼ା ଚାଲିଥାଏ, ସେପଟୁ ଦାଦା କହୁଥାନ୍ତି, "ଆରେ ମାମୁନି, କ'ଣ ଭଜା ଭଜି କଲୁ କି ନାହିଁ? କାହ୍ନାକୁ ଉଠା, ସେ ବଟିଆ ଦୋକାନରୁ ଯାଇ ବରା ତରକାରୀ ଦୁଇଟା ଆଣୁ, ପଖାଳ ଦୁଇଟା ଖାଇଦେବା।" ଖୁଡ଼ି ଏସବୁ ଶୁଣିକି ସେପଟୁ କହୁଥାନ୍ତି, "ରୁହ ମ, ମୁଁ ଏବେ ଗାଧେଇକି ଆସିଛି, ମୁଁ ଆଗ ଠାକୁର ପୂଜା କରିସାରେ, ତାପରେ ଯାଇକି ଖାଇବ।" ଆଉ ଏସବୁ ଶୁଣି ସେ ପଡ଼ିଶା ଘର ଶଶ ପିଇସା କହୁଥାନ୍ତି ମୋ ଦାଦାଙ୍କୁ, "ରାତି ପାଇନି, ଏର ଖାଇବା ଚିନ୍ତା।" ଆଉ ଦାଦା ବି ତାଙ୍କୁ କୁହନ୍ତି, "ଶଶ ଭାଇ, ତମେ କ'ଣ ଜାଣିଛ କହିଲ? ସକାଳୁ ପେଟ ଟିକେ ଫୁଲ କରିଦେଲେ କେଉଁ ଡାକ୍ତର କେବେ ପଇସା ଖାଇପାରିବନି।" ଏମିତି ଆରମ୍ଭ ହୋଇଯାଏ ଯୁକ୍ତିତର୍କ। ଏଇଟା ନୀତିଦିନିଆ ସକାଳର ଘଟଣା। ସେଠି ଯେତେବେଳେ ଛୁଟିରେ ଘରକୁ ଯାଏ, ସାମିଲ ହେଇଯାଏ ସେଇ ସକାଳର ଖଟିରେ। ଆଉ ପିଇସା ବି ମୋତେ କୁହନ୍ତି ଦାଦାଙ୍କ ମେନ୍ ମେନ୍ ଟପିକ୍ର ଯୁକ୍ତିତର୍କର ଘଟଣା ସବୁ। "ବୁଝିଲୁ ପୁଅ, ତୋ ଦାଦାକୁ କେବେ ପାରି ହବନି। ସେ ତ ଗଭର୍ଣ୍ଣରଠୁ କମ୍ ବି ନୁହେଁ। ଆଉ ଦେଖୁନୁ କ'ଣ କହୁଛି, ଘରଟା ଏମିତି ପ୍ଲାନରେ କରିବି, ଏଠି ଏଇଟା କରିବି, ସେଠି ସେଇଟା କରିବି। ଆଉ ମୁଁ ଖାଲି ଶୁଣି ଶୁଣି ଏସବୁ ହସୁଥାଏ। ସେ ମୋ ଦାଦା, ବୟସ ପାଖାପାଖି ତାଙ୍କର 55 ହବଣି। ଆମ ଗାଁ ଟେଲିଫୋନ୍ ଏକ୍ସଚେଞ୍ଜରେ ସେ ସର୍ଭିସ୍ କରନ୍ତି। ବାଙ୍କି କଲେଜରୁ ପାଠ ପଢ଼ା ସାରି କମ୍ପ୍ଲିଟ୍ କରିଥାନ୍ତି ସେ। ସେତେବେଳେ ଆମ ଘରରେ ଖାନଦାନୀ ବେଶ ବହୁତ ଭଲ ଥିଲା। ଆମ ଘରେ ବି ଚାକର ବାକର ହଳିଆ ମୂଲିଆ ରହି କାମ କରୁଥିଲେ। ତେଣୁ ବାହାରେ ଯାଇ ରହିକି ଚାକିରି କରିବା କାହାକୁ ବୋଧେ ପସନ୍ଦ ନଥିଲା। ପରେ ଦାଦା ସେଇ ଟେଲିଫୋନ୍ ଏକ୍ସଚେଞ୍ଜରେ ଚାକିରି କରିଥିଲେ। ଆଉ ଦାଦାଙ୍କ ଡ୍ୟୁଟି ଟାଇମ୍ 2-3 ଘଣ୍ଟାର କାମ। ସକାଳୁ ସବୁଦିନ ଅଫିସ୍ ଟାଇମ୍ରେ ବାହାରି ଯାଆନ୍ତି। ତାଙ୍କ କଲେଜ ବେଳର ସାଇକେଲଟାକୁ ଧରି 10ଟା ବାଜିଲା କ୍ଷଣି ଅଫିସ୍ ବାହାରି ଯାଆନ୍ତି। ସବୁ ଚେଞ୍ଜ ହେଇଗଲାଣି ସମୟକୁ ତାଳ ଦେଇକି, କିନ୍ତୁ ମୋ ଦାଦାଙ୍କ ସାଇକେଲ ଆଜି ଯାଏଁ ଚେଞ୍ଜ ହେଇନି। ସେଇ ଭଙ୍ଗା ସିଟ୍, ପୁଣି ଟେଲିଫୋନର ଜିଆଇ ତାରରେ ବନ୍ଧା ହେଇଥିବ। ଆଉ ଷ୍ଟାର୍ଟ କରିବା ପୂର୍ବରୁ, ଟିକେ ଚଲେଇବା ପୂର୍ବରୁ ସିଟ୍ଟାକୁ ଟିକେ ଟେକିକି ପକେଇବାକୁ ପଡ଼େ। ସାଇକେଲରେ ବସି ସେ ଚାଲିଯାଆନ୍ତି ଅଫିସକୁ। ମୁଁ ବି ସେ ସାଇକେଲରେ ବହୁତ ଥର ବସିଛି ତାଙ୍କ ସାଙ୍ଗରେ। ମୋ ଦାଦାଙ୍କର ଖାଇବାରେ କମ୍ପ୍ରମାଇଜ ନାହିଁ। କିଏ ଖାଉ କି ନ ଖାଉ, ସେ କିନ୍ତୁ ଆଗ ଖାଇବାଟା ସାରା। ଦାଦା ଆମମାନଙ୍କୁ ବି ବହୁତ ଭଲ ପାଆନ୍ତି। ଛୁଆବେଳେ ଯେଉଁଠି ଗାଁରେ ଭୋଜି ହେଉଥିବ, ଦାଦାଙ୍କ ସାଙ୍ଗରେ ମୁଁ ସବୁବେଳେ ଯାଏ। ଆଉ ଭୋଜି ଖାଇ ଆସି ସାରିଲା ପରେ ଟେଷ୍ଟଠୁ ଆରମ୍ଭ କରି କେତେ କ'ଣ ଚର୍ଚ୍ଚା ଚାଲେ ପୁଣି ଘର ଭିତରେ। ଆଉ ଦାଦାଙ୍କର ଯେତେବେଳେ କ'ଣ ଗୋଟେ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଥିବ, ଆମ ଗାଁରେ ମିଳୁନଥିବ, ସେ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ଫୋନ୍ଟି କାଢ଼ି ଆଣିବେ ମାମା ପାଖକୁ, ଆଉ ପାଖରେ ବସେଇ ରିଙ୍ଗ କରି ଚାଲିବେ ଜଟନାନା ପାଖକୁ, "ଜାଣିଲୁ ଜଟି, ଆଜି ବୋଉର କାହିଁ ଇଚ୍ଛା ହେଉଛି ସେ ନେଉଳି ମାଛର ଟିକେ ବେସର ଭଜା ଖାଇବାକୁ, ତା ସାଙ୍ଗେ ପୁଣି କଅଁଳିଆ ବିରି ପଠାର ମୁଆଁ ପିଠା ଟିକେ ଆଉ ମଗଜି ଲଡ଼ୁ।" ଏମିତି ଏମିତି ଫୋନରେ ମୋ ଦାଦା ଅର୍ଡ଼ର ଦେଇଦିଅନ୍ତି। ଆଉ ମାମା ଖାଇବା ନାଁରେ ଯେତେ ଯାହା ବି ସବୁ ଆସେ, ଆମେ ସମସ୍ତେ ମିଶିକି ଖାଉ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଦାଣ୍ଡ ପିଣ୍ଡାରେ ଯେତେବେଳେ ଲୋକ ସବୁ ବସିଥାନ୍ତି କି ଠିଆ ହେଇଥାନ୍ତି, ମୋ ଦାଦା କେବେ ସ୍ଥାନ କାଳ ପାତ୍ର ଦେଖନ୍ତିନି। ବାଇକ୍ ଛାଡ଼ିବାରେ ସେ ସଙ୍କୋଚ ବି କରନ୍ତିନି। ଆଉ ଦିନକର ଘଟଣା, ଖରାଦିନିଆ ଦାଣ୍ଡ ପିଣ୍ଡାରେ ଆମ ଘର ଲୋକ ବସି ସବୁ ଆମେ କଥା ହେଉଥିଲୁ। ଦାଦା ମଝିରେ ଛାଡ଼ିଦେଲେ ଗୋଟେ ବାୟୁ ଶଙ୍ଖନାଦ ଭଳି। ଆଉ ମୋ ବୋଉ, ବଡ଼ ବୋଉ, ଖୁଡ଼ି ତିନି ଜଣ ଯାକ ଅନାଅନି ହୋଇ ମୁହଁରେ ଲୁଗା ଦେଇ ମୁରୁକିକି ହସିଦେଲେ ଆଉ ସେଠୁ ଉଠିକି ପଳେଇଲେ। ଖୁଡ଼ି ଗଲାବେଳକୁ ଦାଦାଙ୍କୁ କହିଥାନ୍ତି, ଏଇ ଲୋକଟା ବେଶୀ ଛୋପରା ହେଉଛି, କେତେ ଜଣ ବସିଛନ୍ତି ଦେଖାଯାଉନି। କିନ୍ତୁ ଆମେ ସବୁ ଏସବୁ ଶୁଣିକି ହସୁଥାଉ। ଆଉ ଆମେ ଯେତେବେଳେ ବି ଛୋଟ ଥିଲୁ, ଦାଦାଙ୍କର ସେଇ ମ୍ୟୁଜିକ୍ ଆମମାନଙ୍କୁ ବହୁତ ଖୁସି ଲାଗେ। ସେ ଆମମାନଙ୍କୁ ଦେଖିଲେ ସେତେବେଳେ ଡାରେ ନାରେ ଡାରେ ନାରେ ଡାରେ ନାରେ ଗୀତ ଗାଇ ଦିଅନ୍ତି ଆଉ ସେଗୁଡ଼ା ବି ଆମକୁ ବହୁତ ଖୁସି ଲାଗେ ସେ ଗୀତ ଶୁଣିକି। ଏବେ ଆମେ ସବୁ ବଡ଼ ହେଇଗଲୁଣୁ, ସେ ମ୍ୟୁଜିକ୍ ଆମ ଆଗରେ ଆଉ ଦାଦା ଗାଉନାହାନ୍ତି। କିନ୍ତୁ ସ୍ତ୍ରୀକୁ ଦେଖିଲେ ସେ ଯେତେବେଳେ ସେ ମ୍ୟୁଜିକ୍ଟା ଗାଇ ଦିଅନ୍ତି, ପୁଣି ସେ ଆମ ପୁରୁଣା ଦିନର ଛୋଟବେଳର ପିଲାଦିନ କଥା ଆମର ମନେ ପଡ଼ିଯାଏ। ସିଏ ହେଉଛନ୍ତି ମୋ ଦାଦା। ଧନ୍ୟବାଦ।